ଜାନକୀ, ଅତି ତୃପ୍ତିକର, ଅତି ଆମୋଦଦାୟକ ଏ ଫଲ୍ଗୁ ନଦୀର ସ୍ନାନ। ସୃଷ୍ଟିର ବୈଚିତ୍ରା ଫଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହେଉଛି ଚଞ୍ଚଳ? କାଲି ରାତିରେ ଦେଖିଲି ଗୋଟିଏ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ରୂପେ ଆସନ୍ତି ଭରତ ତୁମରି ପଦ ଦର୍ଶନ ଆଶାରେ। ନେତ୍ରେ ତାଙ୍କର ଠଳ ଠଳ ଅଶ୍ରୁ, ଅନୁତାପ ବିବର୍ଣ୍ଣ ସର୍ବାଙ୍ଗ, ନଖ ପଦଧୂଳି ଧୂସରିତ ହୋଇ ଆସନ୍ତି ଏଥେ। ଉଚ୍ଚ ସ୍ୱରରେ ଡାକିଲି ମୁହିଁ ଭରତ ଭରତ ବୋଲି। ତାପରେ ଭାଙ୍ଗିଗଲା ମୋର ନିଦ୍ରା। କୁହନ୍ତୁ ପ୍ରଭୁ, ଏହା କଣ ସତ୍ୟ ହେବ?
ହତଭାଗ୍ୟ ମୁହିଁ, ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳୟରୁ ଫେରି ଲଭି ନଥିବ କି ଦୁଃଖ ମୋ ଦର୍ଶନେ। ଝିଙ୍ଗାସି ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖମଣ୍ଡଳ, କାରୁଣ୍ୟ ଜର୍ଜରିତ ଥିବ ଅନୁଜ ଭରତ। ଏ କଣ ଧୂଳି ଧୂସରିତ ଦିଶେ ଗଗନମଣ୍ଡଳ, କର୍ଣ୍ଣକଣ୍ଠେ ଭାସି ଆସେ କୋଳାହଳ ଧ୍ୱନି, ବନ୍ୟ ବିଷାଦ ଦଳ କି କରନ୍ତି ସମର।
ପ୍ରଣାମ ଅଗ୍ରଜ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟା ସିଂହାସନ ହୋଇ ଦୂଷିତ କୁଟିଳ ମତ ପୁତ୍ର ତମ ଭରତ ଅଶେଷ ସନଙ୍ଗେ ଭାଇର ବିନାଶେ ନିଷ୍କଣ୍ଟକ ରାଜ୍ୟ ଚାହେଁ ମହନ୍ତମନ୍ତ୍ରୀ।
ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ଭାଇରେ ଲକ୍ଷ୍ମଣ, ପ୍ରାସାଦ ତେଜିବା ବେଳେ ନଥିଲା ଭରତ, ସନ୍ଧାନ ପାଇ ଏତେ ଆସୁଥିବେ ଏତେ।
ଯିବା ତେବେ ପ୍ରୟୋଜନ ଅସଂଖ୍ୟ ସୈନ୍ୟରେ। ମତେ ଆଦର୍ଶ ଦିଅନ୍ତୁ ଭାଇ, କୁଳଙ୍ଗରେ ନ ଯିବେ ପରିବାର।
ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହେଉଛ କିଆଁ? ଭରତ ଆସୁଛି କଣ ମତେ ସଂହାର କରିବାକୁ? ନା ରେ ଲକ୍ଷ୍ମଣ, ଏସବୁ ତୁମ ଭ୍ରାନ୍ତ ଧାରଣା।
ଏଇ ଦେଖ ଭାଇ, କିପରି ସୈନ୍ୟ ପଟ ସଜାଇ ଏଇ ଆଡ଼କୁ ମାଡୁ ଅଛନ୍ତି।
ଏଇ ଦେଖରେ ଲକ୍ଷ୍ମଣ, ଭରତ ଡାକଇ ଆରତ କଣ୍ଠରେ ଭାଇ ଭାଇ ବୋଲି। ଭରତ,
ଭାଇ,
ଭରତ,
ଓ ଜାନକୀ!
ଭାଇରେ ଭରତ, ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ବେଳେ ପିତା ମୋର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କୁହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ଅଛନ୍ତି ତ ପ୍ରଜାଗଣ?
ଅଯୋଧ୍ୟାର ସବୁ ସୁଖ ଶାନ୍ତି ଭାଙ୍ଗି ଚୁରମାର ହେଇଯାଇଛି ଭାଇ, ଭାଙ୍ଗି ଚୁରମାର ହେଇଯାଇଛି। ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ। ହା ରାମ ହା ରାମ କହି ପିତା, ହା ରାମ ହା ରାମ କହି ପିତା ଚାଲିଗଲେ ଅମର ଧାମକୁ।
ଭରତ!
ଭରତ, ସତେ କଣ ପିତା ଆଉ ୟୋଧାମରେ ନାହାନ୍ତି ଭାଇ?
ଭାଇ, ସତେ କଣ ବାବା ଆଉ ନାହାନ୍ତି ଭାଇ?
ନାହାନ୍ତି ଭାଇ।
ପାଉନାହାନ୍ତି। ରଖିଛି ତୈଳପାତ୍ରେ ପିତାଙ୍କ ଶରୀର, ହୋଇନାହିଁ ଏବେ ସୁଦ୍ଧା ପିତୃକାର୍ଯ୍ୟ ଶେଷ।
ଭାଇ,
ଫେରିଯାଅ ତୁମେ ଅଯୋଧ୍ୟା ନଗରେ, ରାଜ ସିଂହାସନେ ବସି କରିଲେ ଆଦେଶ, ପିତୃକାର୍ଯ୍ୟ ହେବ ସମାପନ।
ଭରତ,
ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବା ରାତ୍ରି, ପିଚାସୀ ଜନନୀ ଗର୍ଭୁଏ ଲଭି ଅଧମ। କାନ୍ଦି କାନ୍ଦି ତେଜିଜି ଅଯୋଧ୍ୟା, ଅଜ୍ଞାନୀ ଜନନୀ ମୋହର କଲେ ଓ ବିଚାର, ସେହେତୁ କ୍ଷମା ମାଗେ ଚରଣରେ ତବ।
ଭରତ, ଭରତ,
କ୍ଷମା କରି ଦୋଷ ମୋହର, ଫେରି ଚାଲ ତିନି ଜଣ ଅଯୋଧ୍ୟା ନଗରେ।
ଭରତ, ଭରତ, ବିମାତାଙ୍କ କିଛି ନୁହଁ ଦୋଷ, ଲଭିବାକୁ ହେବ ମତେ କର୍ମର ଫଳାଫଳ। ନାହିଁ ଭାଗ୍ୟେ ମୋର ରାଜ୍ୟ ରାଜସିଂହାସନ, ଏଇ ବନବାସ ପରା ମୋର କପାଳ ଲିଖନ।
ତେବେ ଯିବେ ନାହିଁ ଅଯୋଧ୍ୟାକୁ ଫେରି, କରିଅଛି ସତ୍ୟ, ନ ଫେରିଲେ ଲାଜିବ ଲୋଚନ।
ଭରତ,
ଭାତୃଭକ୍ତି ପରେ ରଖିବି ନାହିଁ ଜୀବନ ମୋହର।
ଭରତ, ଭରତ, କିପରି ଲଙ୍ଘିବି କହ ପିତୃ ସତ୍ୟ ମହାବାକ୍ୟ। ବଞ୍ଚିଥିଲେ ପ୍ରାଣେ ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ଯାଅରେ ପ୍ରାଣଧିକ ଭାଇ, ଅଯୋଧ୍ୟାରେ ସୁଖେ କରରେ ରାଜନ। 14 ବର୍ଷ ପରେ ଆମେ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକତ୍ରିତ।
ଆର୍ଯ୍ୟ ଜାଣେ ନା ମୁଁ କିଛି, ଅଯୋଧ୍ୟାକୁ କିପରି କରିବି ଶାସନ।
ଭାଇ,
ଯେବେ ନ ଯିବେ ଫେରି, ତେବେ ଦିଅ ଭାଇ ପାଦୁକା ତୁମରି, ଘେନି ଯିବି ଶିରେ ଜ୍ୟେଷ୍ଠ ଭ୍ରାତାମଣି ପୂଜିବି ମୁଁ ସୁପୁଷ୍ପ ଚନ୍ଦନେ।
ତେବେ ଘେନ ମୋର ଏଇ ପାଦୁକା।
ହେ ଲଙ୍କାଧିରାମ, ସୂର୍ଯ୍ୟବଂଶ ରଘୁବୀର, ଅଯୋଧ୍ୟା ତିଳକ ହେ, ଧାର୍ମିକ ପ୍ରବଳ।